ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା ଏ ସମସ୍ତେ ଭଲ ଥିବ। ତ ଦେଖୁନ୍, ଏଟା ଆମର ସକାଳୁ ସକାଳୁ ବନଉଛନ୍ ସ୍ୱାତି ସ୍ମୃତି ରୁଟି ନୁଡଲ୍ସ। ରୁଟି ରାତିରଟା ରହିଯାଇଥିଲା, ତ ରୁଟିକେ ମାନେ ଏନ୍ତା ରୁଟି ନୁଡଲ୍ସ ବନେଇକରି ଖାଏସନ୍ ଆଉ ଭଲ୍ ଲାଗ୍ସି। ତ ମୁଇଁ ଫେର୍ ଦେଖୁନ୍, ଏଟା ଚୁଏଲ୍ ଯେନ୍ ବହୁତ ଦିନୁ କେଚଡ଼ା ହେଇକରି ପଡ଼ିଥିଲା, ଆଉ ଏଇ ଜାଗାନୁ କିନି ଚୁଏଲ୍ ରଖିଛେଁ ଯେ ପୁରା ପାଏନ୍ ଇନୁ ଦର ଦର ଗଲସି ପାଏନ୍ ବର୍ଷା। ଆଉ ଏଇଟା ବହୁତ ଦିନୁ ପୁରା 4-5 ମାସ ହେଲାନ ମୁଇଁ ରନ୍ଧା ରନ୍ଧି ନା କରିଥି। ଆଉ ଚୁଏଲ୍ଟା ହେନ୍ତି କରି ଢାପି କରି ଥୁଇ ନେଇଥିଲୁ, ଫେର୍ ବି ଭିଜି ଭୁଜା କରି ବହୁତ କେଚକେଚା ହେଇଯାଇଥିଲା। ତ ଏଟାକେ ଫିର୍ ମାଏଟ୍ ମୁଠି ଦେଇକରି ସାଜିଛେଁ। ଆଉ ଏଥର କାଠ ବହୁତଟେ ଅଛେ, ଆଉ କାଁ ହେଲା ଯେ ଗ୍ୟାସ୍ ଥି ଇଣ୍ଡକ୍ସନ୍ ଥି ରାନ୍ଧୁଛେ, ତ ବହୁତଟେ ଲାଇନ୍ ବିଲ୍ ବି ଲାଗୁଛେ, ଗ୍ୟାସ୍ ବିଲ୍ ଖର୍ଚ୍ଚା ହଉଛେ। ତ ଭାତଟା ଏଇଥି ରାନ୍ଧମି ବୋଲିକରି ମୁଇଁ ଏଇଟା ସବୁ ଘଷା ଘଷି ଟିକେ କରି ନଉଛେ। ଆଉ ନାଇଁ କରବ ବୋଇଲେ ନା ହୁଏ, ଆଉ ସବୁଆଡ଼ୁ ଟିକେ ଦେଖିଲେ ଯାକି। ଆଉ ଇହାଦେ ତ ବହୁତଟେ ଖର୍ଚ୍ଚା ହଉଛେ ଘର୍ ମାନକେ, ଆଉ ଯେନ୍ ଆଡ଼ୁ ଟିକେ ପଇସା ବଞ୍ଚିବା ସେଇ ହିସାବ କରବାର୍ କଥା, ମୋର୍ ହିସାବେ ତ ମୁଇଁ ହେନ୍ତା ବଲସି। ତ ଦେଖୁନ୍, ଫେର୍ ଇଥି ଘଷି ଘୁଷା ନେଲି, ଆଉ ଏଇଟା ଚାଉଳଟା ଲଗେଇଛେଁ, ଭାତ ହେବା। ତାର୍ପରେ ଆମର୍ ଶୋଭିତ ନା ମାନଲା, ମାମୁଁ ଗାଁକେ ଯିମି ବୋଲା, ସଭେ ଯାଉଛନ୍ ବୋଲା ଛୁଆ ଲୋକ୍, ଆଉ ଏଇଟା ପଲାଲା। ଏଇଟା ଥିଲା ସୋମବାର ଦିନର ଭିଡ଼ିଓ। ଆଉ ଏଇଟା ସ୍ୱାତି ସ୍ମୃତି ଯାଇଛନ୍ ବାରିଆଡ଼େ ଭିଡ଼ିଓ କର୍ମୁ ବୋଇଲେ, ଆଉ କିଛି ନା କରି ଆଉ ସୋ ଇଟା ଇଆଡ଼େ ସିଆଡ଼େ ଗୁଡ଼ା ଉଠେଇ କରି ଆନିଛନ୍। ତ ଆମେ ଘରକେ ଗଲେ ବହୁତ ଭିଡ଼ିଓ ବନାମୁ ବୋଲିଥିଲେ। ଇହାଦେ ତାଙ୍କର ପଢ଼ାପୁଢ଼ି ଥି ଆଉ ଇଆଡ଼େ ସିଆଡ଼େ, ହଁ, ଆସିଛନ୍ 2 ଦିନ ଲାଗି, ହେଲେ ଫିର୍ କାଣା କହେମି ବୋଲି ମୁଇଁ କିଛି ନାଇଁ କହେବାର୍। ଆଉ ତାକ ଯେନ୍ଟା ଜାଣା କରବେ କରୁଛନ୍। ଆଉ ଇଟା ବାରିଆଡ଼େ କେଡ଼େ ଅବସ୍ଥା ହେଇଛେ ଆମର୍, ଜାଣେ ଜଗାଲେ ତ ନାଇଁ ହେବାର୍, ପୋକ୍ ଖାଉଛନ୍ ବୋଲିକରି ଆମେ ନାଇଁ ଜଗାବାର୍ ବି। କୁଡ଼ି କୁଡ଼ା କରି ଇଟା ସବୁ ପକେଇଛନ୍ ଶାଗ୍ ସୁଗି ବୁନବାର୍ ଲାଗି। ତ ଦେଖୁନ୍, ଫେର୍ ଇମାନେ ବେଲେ ଲେଥା ରାନ୍ଧମା ବୋଇଲେ, ଆଉ ସ୍ୱାତି ଇଟା ନିଜେ କରୁଛେ, ଆଉ ଭେଣ୍ଡିକେ ଆଗ ସନ୍ତଲି ନେଇଛେ ଆଉ ପାଏନ୍ଟା ଦେଇ ନେଇଛେ। ତାର୍ପରେ ଏଇଟା ମାଖନ୍ଟେ ଥିଲା ବେଲେ ମୁଇଁ ମାଖନ୍କେ ଏଇଟା କାଟୁଛେ। ଆଉ ମୂଲା ଥିଲା, ମୂଲା, ବେଙ୍ଗନ୍, ମାଖନ୍ ଆଉ ଭେଣ୍ଡି ଦେମୁ, ଆଉ ବାକି କିଛି ନାଇନ। ଆଉ ଅଲଗା ଜିନିଷ୍ ଦେଲେ ବି ଆଉ କାଣା ଭଲ୍ ଲାଗ୍ସି ଯେ, ବାକି ମୂଲା ଦେବ ବେଲେ ଜହ ବଢ଼ିଆ ଲାଗ୍ସି। ତ ଏଇଟା ଗୋଟେ ପାଚଲା ମାଖନ୍ଟେ ଉପରେ ଥିଲା, ତ ସ୍ମୃତି ଆଣିଲା, ଆଉ ଏଇଟା ଦେଖୁନ୍ ମୁଇଁ କାଟି ନେଲି। ତ ଆମେ କାଣା କାଣା ରାନ୍ଧୁଛୁ ଆଉ କାଣା କରୁଛୁ ଯେ ଦେଖୁନ୍। ଆଉ ଫେର୍ କାଲ୍ ମଙ୍ଗଳବାର କର୍ମୁ, ହେଥିର୍ଲାଗି ଟିକେ ଘର୍ ଦୁଆର୍ ବି ସଫା କର୍ମି। ଆଉ ବେଲବୁଡ଼ା ଆମେ ସମଲେଇ ମନ୍ଦିର୍ ଟିକେ ଯିମୁ ବୋଲିକିରି ଭାବୁଛୁଁ। ତ ସମଲେଇ ମନ୍ଦିର୍ ଆମର୍ ଗାଁର ଅଛନ୍, ଆଉ ପୂଜାପୂଜି ନବରାତ୍ର ଲାଗି ବଢ଼ିଆ କରି ସବୁ ଆଳତି ଦିଆ ହଉଛେ। ଆଉ ସବୁଦିନ ବାକି ଦିନ ବି ପୂଜା କରସନ୍, ବାକି ଇହାଦେ ଟିକେ ସବୁ ଲୋକ୍ ବାକ୍ ଜମିକରି ଟିକେ ଭଲ୍ କରି କରୁଛନ୍ ବେଲେ ଯିବାର୍ ଲାଗି କହୁଛୁଁ। ଆଉ ସେନ୍କେ ଯିମୁ, ଆଉ ସେନେ ଭିଡ଼ିଓ ଦେଖିବେ ଆପଣ ମାନେ ଆମର୍ ଗାଁ ସମଲେଇ ମନ୍ଦିର୍ କେନ୍ତା ହେଇଛେ। ବାକି ସମଲେଇ ମନ୍ଦିର୍ ବନା ହଉଛେ, ଆଉ କେନ୍ତା ସେ ମନ୍ଦିର୍ ଭିତରେ ଆମର୍ ସେମିଲ୍ ଗଛ ହେଇଯାଇଛେ ପୁରା। ସେ ଯେନୁ ଗମ୍ଭୀରା ଅଛେ ସେ ଭିତରେ ସେମିଲ୍ ଗଛ ହେଇଯାଇଛେ, ଆଉ ଏନ୍ତା କାହିଁ ବି ନା ହୁଏ। ତ ଦେଖିବେ ଆପଣମାନେ, ସେଟା ସବୁ ଦେଖାମି। ଆଉ ଛୁଆମାନେ ବହୁତଟେ ପୁରା ବଜା ବଜଉଥିଲେ, ତ ଢୋଲ୍ ନେଇ ନିଶାନ ଆଉ ସେଇଟା ବଜା ମାନେ। ତ ଦେଖୁନ୍, ଆଉ ଆମର୍ ଲେଥା ତୁନ୍ ହେଇ ବସଲାନ। ତ ଆମେ ଏନ୍ତା କରି ରାନ୍ଧସୁଁ। ଆଉ ବାକି ଭେଣ୍ଡିଟା ଟିକେ ସନ୍ତୁଳି କରି ଦେଲେ ଭଲ୍ ହେସି। ତ ଭେଣ୍ଡିକେ ଆଗରୁ ସନ୍ତୁଳି ନେଲା, ତ ଫେର୍ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ମୂଲା ଦେଲେ ତାର୍ ଟେଷ୍ଟଟା ବହୁତ ଭଲ୍ ଲାଗ୍ସି। ତ ଇଆଡ଼େ ପରଜି ପୁର୍ଜା ନେଲି ମୁଇଁ, ଆଉ ଇଆଡ଼କେ ଗ୍ୟାସ୍ ନୁ ବସେଇ ନେଲି, ଟିକେ ଫୁଟ୍ଲା। ତାର୍ପରେ ଇହାଦେ 12 ବଜି, 12:30, ହଁ, 12:30, 1 ବଜି ବସଲାନ। ତ ଏଇଟା ସ୍ୱାତି ସ୍ମୃତି ଖାଏମୁ ବୋଇଲେ, ଆଉ ତାକର୍ ଲାଗି ବଢ଼ା ବୁଢ଼ି କରୁଛନ୍। ଆଉ ଏମାନଙ୍କୁ ଦିଆ ନେଲାଗି ନିଜେ ବାଢ଼ି କରି ବି ଖାଏସନ୍, ଆଉ କେନ୍ଟା ପଡ଼ିଥିଲେ ବି ଟିକେ ମାଜି ମୁଜା ନଉଛନ୍। ତ ହେଲେ ହେତ୍କି। ଆଉ ପିଲାମାନଙ୍କୁ ତ କହି ନା ହୁଏ ଏଇଟା କର ସେଟା କର ବୋଲିକରି, ବାକି ଏମାନଙ୍କୁ କହା ନାଇଁ ଲାଗେ, ଯେନ୍ଟା ଦେଖିବେ କାମ୍ କରବାର୍ ପଡ଼ିଥିବା ଟିକେ କହିନେସନ୍। ଆଉ ପଢ଼ୁଥିଲା ବେଲେ ମୁଇଁ କିଛି ନା କହେ। ତ ଦେଖୁନ୍, ଏଟା ବାଢ଼ୁଛେ ଭାତ୍ ଆଉ ଖାଇବେ ମାନେ ଇହାଦେ। ଆଉ ମୁନଗା ଶାଗ୍ ବି ଆମର୍ ଇ ବାଟେ ଯେନ୍ ଅଛେ ପାଲି ଥିଲା ବେଲେ ଟିକେ ଆନିଥିଲେ, ତାକର୍ ଦୁଇ ଜଣଙ୍କର୍ ଭରିକ କରିଥିଲା। ଆଉ ଏଇଟା ପୁଟଲ୍ ଏନ୍ତା କରି ବେସାର୍ ଥି ଭାଜ୍ମା ବଏଲୁ, ଆଉ ବହୁତ ଦିନୁ ନା ଭାଜୁଥାଇ। ଆଉ ଏନ୍ତା ଜିନିଷ୍ ମାନେ ହଷ୍ଟେଲ୍ ନୁ ଛୁଆମାନଙ୍କୁ କେନୁ ଦେବେ ଯେ ଏମାନେ ଖାଇବେ? ଆଉ ତାର୍ ବାପାର୍ ବି ବହୁତ ପସନ୍ଦ ଏନ୍ତାଟା ବଏଲେ ମୁଇଁ ଏଇଟା ଭାଜି ନେସି ବଏଲି। ଆଉ ଆମର୍ ବାରିର୍ ପୁଟଲ୍ ଏ, ତ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଫେର୍ ମାନେ ବାଢ଼ି କରି ଖାନା ପିନା କଲେ। ତ ଆଜି ଲଞ୍ଚରେ ଆମର୍ ଥିଲା ଲେଥା ତୁନ୍ ଆଉ ସବୁ ତରକାରୀ, ମିକ୍ସ ତରକାରୀ, ଭଜା ଆଉ ଶାଗ୍। ତ ତାର୍ପରେ ଏଇଟା ଖାଇ ପିଇ ସାରିକରି ମୁଇଁ ମାନେ ଶୋଇଗଲେ, ଟିକେ ଶୋଇମୁ ବୋଇଲେ। ଆର୍ ମୁଇଁ ଏଇଟା କିନି ପୁରା କାଲିର ଲାଗି ସବୁ ଧୁଆ ଧୁଇ ଟିକେ ଜଲ୍ଦି କଲା କରିନେସି। ଆଉ ଫେର୍ ଯଦି ମୁଇଁ ଟିକେ ଖଟେ ପଡ଼ମି ଶୋଇମି ବୋଇଲେ କଧରା ଲାଗ୍ସି ବୋଇଲି। ଦେଖିବେ, ଖାଇସାରୁନ୍ ସାର୍ ଯେନ୍ଟା କରବେ କରିନେବେ, ଆଉ ଯଦି ଅଟକି ନେଲେ ଆଉ ବହୁତ କଧରା ଲାଗ୍ସି। ତ ମୁଇଁ ଏଇଟା ସବୁ ଟିକେ ପେନ୍ ପୁନି ସବୁଆଡ଼େ ଧୁଇ ଧୁଆ ନେଲି, ଆଉ ଏଥି ଟିକେ ସଫାସଫି କରିନେସି ବୋଲଛେଁ। ତ ଦେଖ୍ମା ଫେର୍, ଆପଣମାନେ ଯୋଡ଼ି ରହିଥାଉନ୍ ଭିଡ଼ିଓରେ କଣ୍ଟିନ୍ୟୁ। ଆଉ ଦେଖ୍ମା ଆମର୍ ଗାଁ ସମଲେଇ ମନ୍ଦିର୍। ତ ସମଲେଇ ମନ୍ଦିର୍ କିନି ଯେଭେ ବନା ହେବା, ବହୁତ ବଡ଼୍ ଯାତ୍ରା ହେବା।
ତ ବାକି ଇହାଦେ ଛୋଟ୍ଟେ ଘର୍ ଏନ୍ତା ବନା ହେଇକରି ସମଲେଇ ମା'ଙ୍କୁ ରଖା ହେଇଛେ, ଆଉ ସେନୁ ଦୀପ୍ ବି ବସେଇଛନ୍ ଚାର୍ ପାଞ୍ଚ ଜଣ। ତ ସବୁ ନିକେ ତ ମନ୍ଦିର୍ ଯାଉଛୁଁ, ବାକି ଆମର୍ ଗାଁର ମନ୍ଦିର୍ କାହିଁ ଛାଡ଼ମୁ, ଆଉ ଯିମା ବୋଇଲୁ, ଆଉ ଆମେ ବାହାରି କରି ଗଲୁ। ତ ଏଟା ଥିଲା। ଆଉ ଦେଖୁନ୍, ଆଉ ଏ ପାଏନ୍ କିନି ଏନ୍ତା ଯଦି ପାଏନ୍ ଠେଲା ଥି ନାଇଁ ଠେଲାବ ବେଲେ କିନି ପୁରା ବହୁତ୍ଟେ ଉଦା ହେସି, କେତେବେଲେ ଶୁଖେନି। ତ ଆମେ ଯେନ୍ ଯିମୁ ମନ୍ଦିର୍ର ଭିଡ଼ିଓ, ଯେନ୍ ଯାଇଥିଲୁ ମନ୍ଦିର୍ର ଆଗ୍କେ ବଜା ବହୁତ୍ଟେ ବଜଉଥିଲେ ବଏଲେ କିନି ମୁଇଁ ସେଇଟା ସାଉଣ୍ଡ ସେନୁ ଭଏସ୍ ଓଭର୍ ନାଇଁ ଦେଇନ। ଆଉ ଇଏ ଦେଖୁନ୍, ଆମେ ପହଞ୍ଚି ଆସିଲୁନ ମନ୍ଦିର୍। ଆଉ ମା ସମଲେଇ ଇହାଦେ ମୁଇଁ ଇଟା ସବୁ ରେଡ଼ି କରିଥିଲି ଆଳତି ଦେବାର୍ ଲାଗି। ତ ଇହାଦେ ବଜିଲାନ 7, ଆଉ ସମସ୍ତେ ଏଇଟା ଗାଁ, ଏଇଟା ଆମର୍ ଗାଁ ଦୁଲମପୁର ଗାଁ ଭିତର୍। ତ ଦେଖୁନ୍, ଆଉ ଆମେ ଏଇଟା ଆଇଥିଲୁ, ଆମର୍ ନିନି ମାନେ, ମୁଇଁ, ଶୁଭମର୍ ମା, ତାକର୍ ଚିକିମିକି, ଆଉ ସେ ତାକର୍ ଝି ମାନେ, ଛୁଆମାନେ। ତ ସେ ମନ୍ଦିର୍ ଭିତରେ ଆମର୍ ଯେନ୍ କହୁଥିଲି ଗଛ୍ ଯେନ୍ ସମଲେଇ ସେମେଲ୍ ଗଛ୍ ଯେନ୍, ସରି, ସେମେଲ୍ ଗଛ୍ ଯେନ୍ ହେଇଯାଇଛନ୍, ତ ସେନ୍କେ ପୂଜା କରି ଯିବେ। ଦେଖ୍ମା କେନ୍ତା ହେଇଛେ ଯେ ଆପଣମାନେ ବି ଦେଖ୍ବେ। ଆଉ ଏଇଟା ସେ ନୂଆ ସମଲେଇ ମନ୍ଦିର୍ ଆଉ ସେ ଝାଙ୍କର୍ ସେମାନେ ଯାଇଛନ୍। ଆରୁ ସେଟା ଦେଖୁନ୍, ଏଇଟା ବନା ହଉଛେ ନୂଆ କରି, ତ ନୁହେଁ କମ୍ପ୍ଲିଟ୍ ପୁରା ସେ କୁମ୍ଭ ତ ହେଇଗଲାନ, କୁମ୍ଭଟା ନୁହେଁ ଭରବାର୍। ଦେଖୁନ୍, ଇଟା ସେ ସେମେଲ୍ ଗଛ୍। ଆଉ ଅନ୍ଧାର ହେଇଥିଲା ଯେ ଭିଡ଼ିଓ ଟିକେ ଏତେ କ୍ଲିୟର୍ ନାଇଁ ଆସୁଥାଇ। ଆଉ ଇନୁ ଆଗରୁ ପୂଜା କଲେ ଆଉ ଯାଇକରି ଫେର୍ ଯେନ୍ ମା ଅଛନ୍ ଇହାଦେ ସେନୁ ଫେର୍ କରବେ। ତ ମୁଇଁ ଯେତ୍କି ପାରଲୁ ଆମେ ଭିଡ଼ିଓ ଟିକେ ଟିକେ କରିନେଇଛୁଁ। ଆଉ ଏନ୍ତା ସେମେଲ୍ ଗଛ୍ କେନ୍ସି ଗାଁନୁ ହେଇଛେ ବୋଲିକିରି, ସମଲେଇ ମନ୍ଦିର୍ ଯେନୁ ସେ ଭିତରେ ଏନ୍ତା ହେସି ବୋଲିକିରି ମୁଇଁ ତ କାହିଁ ନା ଶୁନିଥାଇ। ତ ଏଇଟା ଯେନ୍ ଦେଖୁଛନ୍ ଆପଣମାନେ ଏଇ ଡେଙ୍ଗ୍ଟା, ଏଇଟା ସେମେଲ୍ ଗଛ୍ ପୁରା ବହୁତ ଗମ୍ଭୀରା ଭିତରେ ହେଇକରି ପୁରା ଯେତେ ମନ୍ଦିର୍ ଯେତ୍କି ଦୂର୍ ବନା ହେଇଛେ ହେତ୍କିଟେ ପୁରା ହେଇଗଲାନ। ତ ଆଗରୁ ବହୁତ ଛୋଟ୍ ଥିଲା ଆରେ ବର୍ଷ। ଆଉ ତାରପରେ ଏଇଟା ପୂଜା କରିକିରି ମାନେ ବାହାରିଲେ କି ଆମେ ମନ୍ଦିର୍ ଭିତରକେ ଯାଇକି ଦେଖୁନ୍, ଏଇଟା ସେ ସେମେଲ୍ ଗଛ୍। ତ ଆମର୍ ଗାଁ ସମଲେଇଟା ସତେ ପୁରା କରସନ୍ ଜାଣା, ଏଇଟା ମାନସିକ କଲେ ବି ସତ୍ ହେସି ସମକିରର୍।